ପ୍ରଥମେ ଦେଖନ୍ତୁ ଚିଠି ନମ୍ବର 1କୁ। ଗତ ମେ ମାସ 14 ତାରିଖ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଚିଠି ଦେଇଥିଲେ ରାଜ୍ୟ ବେସାମରିକ ଯୋଗାଣ ବିଭାଗର ଏମ.ଡି ଶୁଭମ ସକସ୍ପେନା। ସ୍ପଷ୍ଟ ଭାବରେ ଚିଠିରେ ଲେଖିଛନ୍ତି, ଗତବର୍ଷର ରେକର୍ଡ ଓ ଦୂରତା ଦୃଷ୍ଟିରୁ କୋରାପୁଟରେ ଉତ୍ପାଦିତ ରବି ଋତୁର ଧାନକୁ କଳାହାଣ୍ଡିର ମିଲର୍ସ ସଂଗ୍ରହ କରିବେ। କିନ୍ତୁ ଏବେ ଦେଖନ୍ତୁ ଚିଠି ନମ୍ବର 2କୁ। ଗତ ମେ ମାସ 17 ତାରିଖ ଏମଡିଙ୍କୁ ଚିଠି ଲେଖିଥିଲେ କଳାହାଣ୍ଡି ଜିଲ୍ଲାପାଳ। ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, କଳାହାଣ୍ଡି ଜିଲ୍ଲାରେ ରବି ଋତୁରେ ପ୍ରଚୁର ମାତ୍ରାରେ ଧାନ ଉତ୍ପାଦନ ହେଉଥିବାରୁ ଜିଲ୍ଲାର ମିଲର୍ସ ଧାନ ଉଠାଇବା କାମରେ ବ୍ୟସ୍ତ ରହିବେ। ତେଣୁ ବାହାର ଜିଲ୍ଲାର ଧାନ ଉଠାଇବା କାମରେ କଳାହାଣ୍ଡି ମିଲର୍ସକୁ ଲଗାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ ଲେଖିଥିଲେ କଳାହାଣ୍ଡି ଜିଲ୍ଲାପାଳ। ତେଣୁ ନିୟମ ଓ ଦୂରତା ଦୃଷ୍ଟିରୁ କୋରାପୁଟର ଧାନ ସଂଗ୍ରହର ସୁଯୋଗ ବଲାଙ୍ଗୀର ଜିଲ୍ଲାର ମିଲର୍ସ ପାଇବା କଥା। କିନ୍ତୁ ଏନେଇ କୌଣସି ଯୋଗାଯୋଗ କିମ୍ବା ଖବର ନଥିବା କହିଛନ୍ତି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ବଲାଙ୍ଗୀର ଜିଲ୍ଲା ଯୋଗାଣ ବିଭାଗ ସହିତ କୌଣସି ଯୋଗାଯୋଗ ନ କରି ଆହୁରି ଅଧିକ 150 କିଲୋମିଟର ଦୂର ସମ୍ବଲପୁର ମିଲର୍ସକୁ ସୁଯୋଗ ଦେଲେ ଏମଡି। ଶୁଣନ୍ତୁ ଘଟଣାକୁ ନେଇ କଣ କହୁଛନ୍ତି ଜିଲ୍ଲାର ଚାଷୀ ନେତା ଓ ଯୋଗାଣ ଅଧିକାରୀ।
ଉଚ୍ଚପଦସ୍ଥ ଅଧିକାରୀ ଯେନ୍ମାନେ ଯୋଗାଣ ବିଭାଗର ରାଜ୍ୟରେ ରହିଛନ୍, ସେମାନେ ବଲାଙ୍ଗୀର ଜିଲ୍ଲାକୁ ସୁଯୋଗ ନାଇଁ ଦେଇକରି ନିୟରେଷ୍ଟ ଡିଷ୍ଟ୍ରିକ୍ଟ ଆକାରରେ ସେମାନେ ସମ୍ବଲପୁର ଜିଲ୍ଲାର ମିଲ୍ମାନଙ୍କୁ ସୁଯୋଗ ଦେଲେ ଧାନ ଉଠାବାର ଲାଗି, ବାଇପାସିଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଏବଂ କୌଣସି ପ୍ରକାର କିଛି ଆପତ୍ତି ଅଭିଯୋଗ ନାଇଁ ଶୁଣିକରି ହଠାତ୍ ସମ୍ବଲପୁର ଜିଲ୍ଲାକେ ଯେନ୍ ଦାୟିତ୍ୱ ଦିଆଯାଇଥିଲା କୋରାପୁଟରୁ ଧାନ ଉଠାବା ପାଇଁ କୋରାପୁଟ ଜିଲ୍ଲାର ଚାଷୀମାନଙ୍କ ଠାରୁ, ସେଟା ପୁଣି ଯେନ୍ ଅଧିକାରୀ ଅର୍ଡ଼ର କରିଥିଲେ ସେ ଅଧିକାରୀ, ବିଶେଷ କରି ରାଜ୍ୟ ଯୋଗାଣ ବିଭାଗର ଯେ ଅଛନ୍ ମ୍ୟାନେଜିଂ ଡାଇରେକ୍ଟର, ସେଟାକୁ ପୁଣି ସେ କ୍ୟାନସେଲ୍ କଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛେ ଯେ କେନ୍ କାରଣ ନାଇଁ ଥାଇକରି ବା କୌଣସି ସୁଯୋଗ ବଲାଙ୍ଗୀର ଜିଲ୍ଲାର ମିଲ୍ମାନଙ୍କୁ ନେଇ ଦେଇକରି କାଁ ଥିଲା କି ସେମାନେ ସମ୍ବଲପୁର ଜିଲ୍ଲାକେ ଦେଲେ, ଆଉ ଯଦି ସମ୍ବଲପୁର ଜିଲ୍ଲାକେ ଦେଲେ କେନ୍ କାରଣବଶତଃ ପୁଣି ସେଟାକୁ ସେ କ୍ୟାନସେଲ୍ କଲେ। ଇତାର ଭିତରେ କିଛି ଗୋଟେ ମାନେ ବାସ୍ନା ଜଣା ହଉଛେ, ଡାଲ ମେ କୁଛ କାଲା ହେ।
ଆମର ଯେତିକି ଧାନ ଥିଲା ଦିଆହେଇଛି ସେମାନଙ୍କୁ।
ଦିଆହେଇଛି। ଅନେକ ମିଲର 100% ଦେଇଦେଲେ।
ଆମର ସବୁ 100, କେତେଟା ମିଲ 100 ହେଇଛି ପ୍ରାୟ।
ସବୁ ଦେଇଦେଲେ, ଆଉ କିଛି 70 ଉପରେ ଦେଇଦେଲେ।
ହଁ, 70 ଆମର।
ରେଷ୍ଟ ଅଫ the season କ'ଣ କରିବେ? ଆପଣ ନ ଲେଖିବାର କାରଣ କ'ଣ?
ଆମକୁ ଗାଇଡ଼ଲାଇନ୍ ନାହିଁ, ଆମେ ଲେଖିବି ସୁମୋଟୋ, ଆମର ଲେଖିବାର କିଛି ନାହିଁ।
ଏବେ ଦେଖନ୍ତୁ ଏହି ଚିଠି ନମ୍ବର 3କୁ। ଗତ ଜୁନ 1 ତାରିଖ ବଲାଙ୍ଗୀର ପରିବର୍ତ୍ତେ 150 କିଲୋମିଟର ଅଧିକ ଦୂରତାରେ ଥିବା ସମ୍ବଲପୁର ଜିଲ୍ଲାପାଳଙ୍କୁ ବିଭାଗୀୟ ଏମଡି ଲେଖିଥିବା ଚିଠି। ସମ୍ବଲପୁର ଜିଲ୍ଲାର ନିର୍ଦ୍ଦିଷ୍ଟ କେତୋଟି ମିଲର୍ସକୁ କୋରାପୁଟରୁ ଧାନ ଉଠାଇବା ପାଇଁ ସୁଯୋଗ ଦେବାକୁ ସମ୍ବଲପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ଏମଡି ଶୁଭମ ସକସ୍ପେନା। କିନ୍ତୁ ବଲାଙ୍ଗୀର ପରିବର୍ତ୍ତେ ସମ୍ବଲପୁରକୁ 150 କିଲୋମିଟର ଅଧିକ ପରିବହନ ଖର୍ଚ୍ଚ ରାଜ୍ୟ ତହବିଲରୁ ଭରଣା ହେବ। ଏନେଇ ବିଭିନ୍ନ ବର୍ଗରୁ ଅଭିଯୋଗ ହେଲା। ଏବେ ଦେଖନ୍ତୁ ଚିଠି ନମ୍ବର 4କୁ। ଗତ ଜୁନ 11 ତାରିଖ ପୁଣି କୋରାପୁଟ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ଏମଡି ଶୁଭମ ସକସ୍ପେନା। ଚିଠିରେ କୌଣସି କାରଣ ନ ଦର୍ଶାଇ କେବଳ ଧାଡ଼ିଏରେ ଲେଖିଦେଇଛନ୍ତି, ଧାନ ସଂଗ୍ରହ ପାଇଁ ସମ୍ବଲପୁର ମିଲର୍ସକୁ ଦିଆଯାଇଥିବା ସୁଯୋଗ ବାତିଲ କରାଗଲା। ଏଠି ବଡ଼ ପ୍ରଶ୍ନ, କାହିଁକି, କଣ ପାଇଁ କଳାହାଣ୍ଡି ପରେ ବଲାଙ୍ଗୀରକୁ ସୁଯୋଗ ନ ଦେଇ ସମ୍ବଲପୁରକୁ ଦେଲେ? ଯଦି ଦେଲେ ପୁଣି ବାତିଲ କଲେ କାହିଁକି? କାରଣ ଏବେ ବଲାଙ୍ଗୀର ଜିଲ୍ଲାରେ 100ରୁ ଅଧିକ ମିଲ୍ ଅଧିକାଂଶ ଚାଉଳ ଦେଇଦେଇଥିବା ବେଳେ କାମଧନ୍ଦା ଅଭାବରୁ ହାତ ବାନ୍ଧି ବସିଛନ୍ତି। ଅଧିକ ଧାନ ଆସିଲେ ଶ୍ରମିକ କାମ ପାଇବେ, ଦାଦନ ଯିବେନି। ତେଣୁ ଘଟଣାର ତଦନ୍ତ କରି ବଲାଙ୍ଗୀର ମିଲର୍ସକୁ ସୁଯୋଗ ଦେବା ପାଇଁ ଦାବି କରିଛନ୍ତି ଚାଷୀ ନେତା।
ବଲାଙ୍ଗୀର ପରି ଗୋଟେ ଦାଦନ ପ୍ରବଣ ଜିଲ୍ଲାରେ ଯଦି ପ୍ରାୟ ଯେନ୍ ଜାଗାରେ 103 104ଟା ମିଲ୍ ରହିଛେ, ସେ ଜିଲ୍ଲାର ମିଲ୍ମାନଙ୍କୁ ଯଦି ସୁଯୋଗ ଦିଆଯିବା କୋରାପୁଟ ଜିଲ୍ଲାର ରବି ଋତୁର ଚଳିତ ରବି ଋତୁର ଧାନ ସବୁ ଲିଫ୍ଟିଂ କରବାର୍ ଲାଗି, ତାହେଲେ ସେ ମିଲ୍ ଗୁଡ଼ାକରେ କାର୍ଯ୍ୟରତ ପ୍ରାୟ ଗୋଟେ ଗୋଟେ ମିଲ୍ରେ 250, 200, 300 ମାନେ ଶ୍ରମିକ ଯେନ୍ମାନେ କାମ କରୁଛନ୍ ସେମାନେ କାମ ପାଇବେ, ସେମାନେ ଆଉ ଦାଦନ ଖଟବାର୍ ଲାଗି ନେଇଛନ୍। ଅତଏବ ସରକାରଙ୍କୁ ବିନମ୍ର ଅନୁରୋଧ ଯେ ସରକାର ଅତି ଶୀଘ୍ର ଦିନେ ଦୁଇ ଦିନ ଭିତରେ କୋରାପୁଟ ଜିଲ୍ଲାର ରବି ଧାନକୁ ଲିଫ୍ଟିଂ କରବାର୍ ଲାଗି ବଲାଙ୍ଗୀର ଜିଲ୍ଲାର ମିଲ୍ମାନଙ୍କୁ ସୁଯୋଗ ଦଉନ୍।
ମୁଁ ତ ସେଇଟା ଅର୍ଡ଼ର ଦେଖିନି। ମୁଁ
କିନ୍ତୁ ରୁଲ କ'ଣ କହୁଛି? ନିୟରେଷ୍ଟ ଦେବା କଥା, ନିୟରେଷ୍ଟକୁ ପଚାରିବା କଥା ଆଟଲିଷ୍ଟ। ଆପଣଙ୍କୁ ସେମିତି କିଛି ପଚରା ହେଇଥିଲା କି ମିଲରକୁ ଦରକାର ନା କ'ଣ, ଏମିତି କିଛି ପରିସ୍ପଣ୍ଡ
ନା, ଆମ ପାଖକୁ ସେମିତି କିଛି କରସ୍ପଣ୍ଡେନ୍ସ ଆସିନି।
କ'ଣ ଅଛି?
କିଛି ତା ରିକ୍ୱାରମେଣ୍ଟ କିଛି ସେମିତି ଆମ କରସ୍ପଣ୍ଡେନ୍ସ ଆସିନି ନା।
ଆସିନି। କୋରାପୁଟରୁ ଲିଫ୍ଟିଂ ସମ୍ପର୍କରେ କୌଣସି ଇନଫର୍ମେସନ ଆସିନି।
ଇନଫର୍ମ ଆମ ପାଖକୁ ନାହିଁ, ଆମ ପାଖକୁ ନାହିଁ।
ନିୟମ ଅଛି ଗୋଟିଏ, ଆଉ କାମ ହେଉଛି ଆଉ ଗୋଟିଏ। ଚିଠିରେ ନିର୍ଦ୍ଦେଶ, ଚିଠିରେ ବାତିଲ, କିନ୍ତୁ ଚାଷୀର ଧାନ ପଡ଼ିଛି ଖଳାରେ। ସତରେ ଧାନ ସଂଗ୍ରହରେ ହୋଇଥିବା ଧାନ୍ଦଲିକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କଲେ ଜଣାପଡ଼ିବ ବଡ଼ବାବୁଙ୍କ ବଡ଼ ଗୁମର କଥା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।